ବର୍ତ୍ତମାନର ବଡ଼ ଖବର, ରାତି ୮ଟାରେ ଦେଶବାସୀଙ୍କୁ ସମ୍ବୋଧନ କରିବେ ପ୍ରଧାନମନ୍ତ୍ରୀ। ଅପରେସନ ସିନ୍ଦୁର ପରେ ଦେଶବାସୀଙ୍କୁ ପ୍ରଧାନମନ୍ତ୍ରୀଙ୍କ ପ୍ରଥମ ସମ୍ବୋଧନ। ଏଥିସହ ସେ ଅପରେସନ ସିନ୍ଦୁର ସମ୍ପର୍କରେ କିଛି ସୂଚନା ଦେଇପାରନ୍ତି। ତେବେ ମୋଦିଙ୍କ ସମ୍ବୋଧନ ଉପରେ ସାରା ଦେଶର ନଜର ରହିଛି। ଏପ୍ରିଲ 22 ତାରିଖରେ ଘଟିଥିବା ପହଲଗାମ ଆତଙ୍କୀ ହମଲାରେ ପାକିସ୍ତାନକୁ ଅପରେସନ ସିନ୍ଦୁର ମାଧ୍ୟମରେ କଡ଼ା ଜବାବ ଦିଆଯାଇଛି। ଏହାପରେ ପାକିସ୍ତାନ ଭାରତ ଉପରକୁ ମିସାଇଲ ପକାଇଥିଲା, କିନ୍ତୁ ଏହାକୁ ଭାରତୀୟ ସେନା ମୁକାବିଲା କରି ଡ୍ରୋନ୍ ଏବଂ ମିସାଇଲକୁ ଆକାଶ ମାର୍ଗରେ ଧ୍ୱଂସ କରିଛନ୍ତି। ପୁଣି ଥରେ କହି ରଖୁଅଛୁ, ବର୍ତ୍ତମାନର ବଡ଼ ଖବର, ରାତି ୮ଟାରେ ଦେଶବାସୀଙ୍କୁ ସମ୍ବୋଧନ କରିବେ ପ୍ରଧାନମନ୍ତ୍ରୀ। ଅପରେସନ ସିନ୍ଦୁର ପରେ ଦେଶବାସୀଙ୍କୁ ପ୍ରଧାନମନ୍ତ୍ରୀଙ୍କ ପ୍ରଥମ ସମ୍ବୋଧନ। ଏଥିସହ ସେ ଅପରେସନ ସିନ୍ଦୁର ସମ୍ପର୍କରେ କିଛି ସୂଚନା ଦେଇପାରନ୍ତି। ତେବେ ମୋଦିଙ୍କ ସମ୍ବୋଧନ ଉପରେ ସାରା ଦେଶର ନଜର ରହିଛି। ଏପ୍ରିଲ 22 ତାରିଖରେ ଘଟିଥିବା ପହଲଗାମ ଆତଙ୍କୀ ହମଲାରେ ପାକିସ୍ତାନକୁ ଅପରେସନ ସିନ୍ଦୁର ମାଧ୍ୟମରେ କଡ଼ା ଜବାବ ଦିଆଯାଇଛି। ଏହାପରେ ପାକିସ୍ତାନ ଭାରତ ଉପରକୁ ମିସାଇଲ ପକାଇଥିଲା, କିନ୍ତୁ ଏହାକୁ ଭାରତୀୟ ସେନା ମୁକାବିଲା କରି ଡ୍ରୋନ୍ ଏବଂ ମିସାଇଲକୁ ଆକାଶ ମାର୍ଗରେ ଧ୍ୱଂସ କରିଛନ୍ତି।